ମୁଁ କ'ଣ କହୁଥିଲି କି, ଏ ପୁଅର ଘର ଲୋକଙ୍କୁ ଡାକିକି ଆମେ ଟିକେ କଥା ହେଇଗଲେ ଭଲ ହୁଅନ୍ତାନି? ସାମ୍ନାସାମ୍ନି ବସିକି କଥା ହେଇଗଲେ ବାସ୍ କଥାଟା ଫାଇନାଲ ହେଇଯାନ୍ତା।
ଓହୋ ଲତା, ତମେ କାହିଁକି ଏମିତି ବ୍ୟସ୍ତ ହେଉଛ? ସ୍ତୁତିର ଏଯାଏଁ ପାଠପଢ଼ା ସରିନି। ପାଠପଢ଼ା ସରିଲା ପରେ ସେ ଚାକିରି କରିବ। ତମେ ତାକୁ ବାହା କରିଦେବ ବୋଲି ବ୍ୟସ୍ତ ହେଉଛ? ତା ଛଡ଼ା ସ୍ତୁତି କେମିତି କେତେ ବୟସ ହେଲା ଯେ ତମେ ତାକୁ ବାହା କରିଦେବ?
କ'ଣ କହିଲ? ବୟସ ହେଇନି ତାକୁ? ଆରେ ତାକୁ ବୁଢ଼ୀ ହେଲା ପରେ ବାହାଘର କରିବ ନା କ'ଣ? ଶୁଣ, ମତେ 20 ବର୍ଷ ହଉ ହଉ ମୋ ବାପା ମା ମତେ ବାହା କରେଇଦେଲେ, ଆଉ ସେଇ ଦିନଠୁ ମୁଁ ତମ ସହିତ ସଂସାର କରିବା ଆରମ୍ଭ କରିଦେଇଛି। ସେଇ ହିସାବରେ ଦେଖିଲେ ଆମର ଦିଟା ଯାକ ଝିଅ ତ ବଡ଼ ହେଇଗଲେଣି ନା। ତା ଛଡ଼ା ବଢ଼ିଲା ଝିଅମାନଙ୍କୁ ଆମେ କେତେ ଦିନ ବା ଘରେ ରଖିପାରିବା? ଆଜି ନହେଲେ କାଲି ତ ସେମାନଙ୍କୁ ଶାଶୁଘରକୁ ଯିବାକୁ ପଡ଼ିବ ନା। ଆଜି ଯଦି ଭଲ ପ୍ରସ୍ତାବ ଗୋଟେ ମିଳୁଛି, ତାକୁ ଆମେ ହାତ ଛଡ଼ା କାହିଁକି କରିବା?
ଓହୋ ଲତା ମ୍ୟାଡ଼ାମ, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେତେବେଳର ସମୟ ଓ ଏବେକାର ସମୟ ଭିତରେ ଆକାଶ ପାତାଳ ଫରକ ଅଛି। ସେତେବେଳେ ଝିଅମାନେ ତାଙ୍କ ସ୍ୱାମୀ ଆଉ ଶାଶୁଘରକୁ ନିଜର ଭାଗ୍ୟ ଓ ଭବିଷ୍ୟତ ବୋଲି ଭାବୁଥିଲେ, କିନ୍ତୁ ଏବେକାର ଝିଅ ଆତ୍ମନିର୍ଭର ହେବାକୁ ପସନ୍ଦ କରୁଛନ୍ତି। ଠିକ୍ ଯେମିତି ଆମରି ଝିଅ, ସେମାନେ ଚାହୁଁଛନ୍ତି ପାଠ ପଢ଼ିବେ, ଚାକିରି କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜ ପସନ୍ଦର ଜିଇଁବେ। ତାହେଲେ ଆମେ ସେମାନଙ୍କୁ ବାହା କରିଦେଇ ତାଙ୍କୁ ସଂସାର ବନ୍ଧନରେ କେମିତି ବାନ୍ଧିଦେବା?
ତାମାନେ ତମେ କ'ଣ କହୁଛ କହିଲ? ଆମ ଝିଅମାନେ ଏମିତି ସାରା ଜୀବନ ବାଡ଼ୁଅ ହେଇକି ରହିଥିବେ, ସେମାନଙ୍କ ବାହାଘର ହବନି?
ସେମାନଙ୍କର ବାହାଘର ହବନି ବୋଲି ତ ମୁଁ କହୁନି। ପିଲାମାନଙ୍କର ବାହାଘର ତ ବାପା ମାଆମାନଙ୍କର ଜୀବନର ସବୁଠୁ ବଡ଼ ଦିନ। ସେଥିପାଇଁ ମୁଁ ବି ସେ ସ୍ୱପ୍ନ ଦେଖୁଛି, ଦୁର୍ଗା ଓ ସ୍ତୁତିଙ୍କର ବାହାଘର ନିଶ୍ଚୟ ହେବ। ହେଲେ ଆମ ହିସାବରେ ନୁହେଁ, ତାଙ୍କ ହିସାବରେ ହେବ। ସେମାନେ ଯେବେ ଚାହିଁବେ ସେବେ ହିଁ ତାଙ୍କ ବାହାଘର ହେବ।
ହେଲେ ତମେ
ନାହିଁ ଲତା, ଏ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହେଁନି।
ଠିକ୍ ଅଛି ବାବା, ସ୍ତୁତିର ବାହାଘର ପାଇଁ ମୁଁ ତମକୁ ଜମା ବି ବାଧ୍ୟ କରୁନି। ହେଲେ ଖାଲି ବଡ଼ ମାଉସୀଙ୍କ କଥା ରଖିକି ସୁରେଶ ଆଉ ତା ପରିବାର ଲୋକଙ୍କ ସହିତ ଟିକେ କଥା ହେଇଗଲେ ଭଲ ହୁଅନ୍ତା। ଯଦି ଆମକୁ ପ୍ରସ୍ତାବଟା ଭଲ ନ ଲାଗିଲା ତାହେଲେ ଆମେ ସିଧା ସିଧା ମନା କରିଦେବା, ଆଉ ଯଦି ଭଲ ଲାଗିଲା ତାହେଲେ।
ଦେଖ, ମୋର ସ୍କୁଲ ଟାଇମ୍ ହେଇଗଲାଣି। ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର।
କେବଳ ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।